Good evening, welcome to my channel Sai Sanskriti. ଏବେ ସନ୍ଧ୍ୟା ସମୟ ଆସିଲାଣି। ଆମେ ଏବେ ଟିକେ ଲୁଗାଟା ଦେଇଥିଲି ଯେଉଁ ମେସିନ୍ ଦୋକାନରେ ଆଣିନଥିଲି, ସେ ଲୁଗାଟା ଆଣିବା ପାଇଁ ଏବେ ଯିବି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲ ଅଛୁ। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବିନା ସ୍କିପ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଗୋଟେ କମେଣ୍ଟ ଦିଅନ୍ତୁ। ବହୁତ ଭଲରେ ଥାଆନ୍ତୁ, ମଜାରେ ଥାଆନ୍ତୁ। ଚାଲନ୍ତୁ, ମାର୍କେଟ ଯିବା। ମୋ ଝିଅର ମୋର ସାଇ ଆସିଲୁ, ଯିବା ଆସେ।
Hello friends, good evening.
ହେବିନି।
ମୁଁ କରିବି।
ସୁନା ଝିଅଟା କିନ୍ତୁ ମୋ ଝିଅଟା।
ହ୍ୟାଲୋ ମାନେ କେମିତି ଅଛନ୍ତି? ଆମେ ଆଜି ମାର୍କେଟ ଯାଇଛୁ। ମାର୍କେଟ ଯିବୁ।
ତ ଅନ୍ଧାର ହେଇ ଆସିଲାଣି, ଆମେ ଅନ୍ଧାରରେ ମା ଛୁଆ ଏବେ ଚାଲିଲୁ। ମା ଛୁଆ ଚାଲି ଚାଲି ଏବେ ଆସି ମେସିନ୍ ପାଖରେ ଦୋକାନରେ ପହଞ୍ଚିଗଲୁ। ଚାଲନ୍ତୁ, ସେଠି କ'ଣ ଚାଲିଛି ସବୁ ଦେଖିନେବା। ଠିକ କରି ଦେଖଉନ। ଏ ଭାଇମାନେ ଆଜି କ'ଣ ଘରେ ପାଠ ପଢୁନାହାନ୍ତି? ଏଠି ବୋଉକୁ ଜଗିବାକୁ ହେଇଛ? ଆଉ ବୋଉକୁ କିଏ ନେଇଯିବ ନା କ'ଣ ଆଜି? ହଁ, ଆଉ ବୋଉ ମା ବୋଉଙ୍କର ଯୋଡ଼ିଦାର ସବୁ ତାଙ୍କର କ'ଣ ହଉଛି? ହଁ, ତିନି ଜଣ। ଆଉ ସେ ଯୋଉ ଆସୁଥିଲେ ଆମ ଘର ପାଖାପାଖି ଯୋଉ ସକାଳ। ହଁ, ମତେ ଏଇନେ ପଚାରୁଥିଲେ ଡଙ୍ଗା ବସିବାକୁ ଯିବନି? ମୁଁ କହିଲି ଆମର ଛୁତକିଆ ହେଇଯାଇଛି। ତମର ସବୁ ଡଙ୍ଗା ସବୁ କୁଆଡେ କୁଆଡେ ଭସେଇବ ନା ଭସେଇବନି ବା? ସେ ଛାତ ଉପରେ ପାଣି ପକେଇ ଦିଅ। ତମ ଯୋଉ ଶାଶୁ ଆସନ୍ତି ସିଏ କେବେ? ଆଁ, ଏ ଯୋଉ ଆସିଥିଲେ ବୁଲିବାକୁ, ଏ ଯୋଉ ମାଉସୀ, ବଢିଆ ମାଉସୀ ଆସନ୍ତି, ଡାକ ସାଇକି ଦିଶାକୁ ସମସ୍ତଙ୍କୁ ଡାକିବେ। ମା ମତେ ଡାକିବେ ତ? ହରା ବୁଢା ବୁଢୀ ଲୋକଙ୍କର କିଛି ନାହିଁ ମନରେ।
ସେଠି ଆମେ କିଛି ସମୟ ଛିଡ଼ା ହେଲୁ ଆଉ କ'ଣ ଟିକେ କାମ ବାକି ଥିଲା, ଆମେ ସବୁ
ଚାହୁଁଛି। ଏଠି ବସ ପଡ ସାଇ।
କୋଉ ଗୀତ କରୁଛ, କିଛି କହୁନ ଯେ?
ହୁଁ।
ଗୀତ ଫିତ କିଛି ହଉନି। କଲ ଗୀତ? ଏପଟ ଭାଉଜ କଟା ହେଇଥିଲା, ଏପଟ କଟା ହେଇନଥିଲା। ସେ କାଟିଛି କଣ, ମୁଁ ଆଉ ଦେଖିନି। ମୁଁ ତ ଇଏ କରିଦେଲି।
ଶୁଣ।
ଆଉ ସେଇ ମୋବାଇଲ ମୁଁ ଡ୍ରାଫ୍ଟରେ ରଖିଥିଲି ଗୋଟେ, ବାହାରିଲାନି ନା।
ଡ୍ରାଫ୍ଟରେ?
ହଁ, କାହା ପାଖରେ?
ମୁଁ ସିମ୍ପଲ, ମାନେ ମତେ କଣ ଡିଜାଇନ କଲେ ଖାଲି ଚିଡିବେ ଜାଣିଲ, ସେଥିପାଇଁ ସିମ୍ପଲ। ସେ ଯାହା ଗୋଟେ କଲେ ଡିଜାଇନ ଫିଜାଇନ ତ ତାଙ୍କୁ ସେମିତି ଆଲର୍ଜି ହେଇଯିବ ଆଗ। ସିମ୍ପଲରେ ରହିବାଟା ଠିକ।
ଆଜି ତମେ ଝିଅ କଣ ବିଟିଏସ୍ ଫ୍ୟାନ୍? ବିଟିଏସ୍ ର ପସନ୍ଦ।
ହେଲା, ଏତେ ପଇସା
ଧନ ମୋର।
ମୋ ଝିଅକୁ ଟିକେ ମେସିନ୍ ଶିଖେଇ ଦଉନ। ମୋ ଝିଅ ମେସିନ୍ ମାଷ୍ଟର ହବ, ମତେ ଶିଖେଇବ। ମୋର ଛୁଆକୁ କିଏ ସେ ରଖିବ? ମୁଁ ତ ଆସିଥିଲି, ତମ ମାଲିକ କହିଲେ ଶିଖେଇବେ। ସେ ଦିଟା ଛୁଆ ସେଥିରେ ମୋ ଛୁଆ ସମାନ। ଏଇଟା ଗୁଣ୍ଡୁରି ଚଢେଇ, ଏଇଟା ବଡ ବଡ ଚଢେଇ। ହଁ, ଏ ଗୁଣ୍ଡୁରିକି ଛାଡିକିରି ମୁଁ କିଛି କରିପାରୁନି। ହସ୍ପିଟାଲ ଛାଡ଼ିଲି ନା ନାଇଁ ତମରି ଆଗରେ? ହସ୍ପିଟାଲ ଛାଡ଼ିଲି, ସେ ମତେ ମାଗଣାରେ ସବୁ କେତେ ସୁନ୍ଦର ଥିଲା କହିଲା ତା ପାଖରେ। ଛାଡ଼, ଯାହା ଅଛି ଭାଗ୍ୟରେ।
ଆଉ କ୍ଲୋଜଅପ୍ରେ କାଇଁ?
ତାପରେ ଇଏ କରିବ।
ମୋ ଇନଷ୍ଟା ମୁଁ ଫେସବୁକ୍ ଦିଟା କିଛି ଖୋଲିନି, ଖାଲି ହ୍ୱାଟ୍ସଆପ୍।
ପଡ଼ିବନି।
ଭଲ ଲାଗେ।
ସାଇନା, ସାଇନା ପାଠ ପଢୁଛି। ଘରେ ତ ଅ ଆସୁନି, ଏଠି ଟିକେ ପଢି ଦଉଛି, କ'ଣ ଅସୁବିଧା? ଇଏ ସରସ୍ୱତୀଙ୍କ ଭଣ୍ଡାର ବୋଧେ ଏଇଟା। ସରସ୍ୱତୀ, ଗଣେଶ ସବୁ ଏଇଠି ଅଛନ୍ତି। ସାଇ ଏଇଠି ହେଲେ ପାଠ ମନେ ପଡୁଛି। ଏବେ ମାର୍କେଟରୁ ଏବେ ଆସିଲୁ ଭାରି, ବୁଲି ବୁଲି ଗୋଡ଼ ହାତ ବି କଣ ହେଇଗଲାଣି। ଆଉ ମେସିନ୍ ପାଖରୁ ମନ ଟିକେ ଭଲ ଲାଗିଲାନି, ସେଠୁ ପଳେଇଲୁ। ଆଉ ଗ୍ରୋସରୀ ଦୋକାନକୁ କ'ଣ ଡାଲି ଫାଲି ଏମିତି ସବୁ କ'ଣ ଆଣିଲୁ। ଆଣି ସାରିକି ଟିକେ ସାଇର ଆଜି ମନ ଥିଲା ଚାଟ୍ ଖାଇବାକୁ। ସାଇ ଆଜି ଚାଟ୍ ଆଣିକି ଆସିଛି। ସାଇର ମୋର ଏବେ ଚାଟ୍ ଖାଇବୁ, ଗୋଡ଼ ହାତ ଧୋଇ ପଡ଼ିବୁ, ଚାଟ୍ ଖାଇବୁ। ଆଉ ଲୁଗା ତିଆରି, ବ୍ଲାଉଜ ତିଆରି କରିଦେଇଛି ସେ, ଆଣିକି ଆସିଲୁ ଆମେ। ଆଉ ତିଆରି କରିନେଇଥିଲା, ତାକୁ ଆଣିକି ଆସିଲୁ। ତାପରେ ଏଇଠୁ ଏବେ ଆମେ ସାଇର ମୋର ଚାଟ୍ ଖାଇ ନେବୁ। ସିମ୍ପଲ୍ ବ୍ଲାଉଜକୁ ନେଉଛି 250। ଚିକିରି ମା ପଇସା। ହଉ, ଚାଲନ୍ତୁ ଏବେ ଗୋଡ଼ ହାତ ଧୋଇ ନେବା। ଆଉ ଚାଟ୍ କ'ଣ ସବୁ ସଉଦାପତ୍ର ଆଣିଛି, ତାକୁ ସଜେଇ ନେବି। ଚାଲନ୍ତୁ, ଆସନ୍ତୁ ଚାଟ୍ ଖାଇବା। କାହା କାହାକୁ ଚାଟ୍ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଇ ଯାଇଛି ବାସନ ଆଣିବା ପାଇଁକା। ମାଣିଲୁ, ହାତ ଗୋଡ଼ ଭଲସେ ଧୋଇଲୁ? ହଉ ଆସ। ଆଉ ଲୁଗାପଟାକୁ ଚାଲନ୍ତୁ ଥୋଇଦେବା। ଏ ବୁଆ, ସାଇ ଟିଫିନ ଆଣିକି ଆସିଲାଣି ଚାଟ୍ ଖାଇବ ବୋଲି। ରଖୁନୁ। ମନ ଥିଲା ଦୋକାନରେ ଚାଟ୍ ଖାଇବାକୁ, ମୋତେ ଟିକେ ମୋ ମନ ଭଲ ଲାଗିଲା। ସାଇ ବହୁତ ଜିଦ୍ଦି କଲା, ସେଠି କାନ୍ଦିଲା ଚାଟ୍ ଖାଇବା ପାଇଁକା। କିନ୍ତୁ ମୋର ଇଚ୍ଛା ନଥିଲା ବୋଲି ମୁଁ ତାକୁ ପାଟି କଲି। କହିଲି ଚାଲ ଘରେ ଆଗ ପହଞ୍ଚୁ ପହଞ୍ଚୁ ଗୋଡ଼ ହାତ ଧୋଇ ନେବୁ, ତାପରେ ଖାଇବୁ। ସାଇ ସେଥିପାଇଁ ସାଙ୍ଗେ ସାଙ୍ଗେ ଆଣିକି ଧରି ଗୋଡ଼ ହାତ ଆଗ ଧୋଇକି ଆସି ବସି ପଡ଼ିଲାଣି। ତାର ବହୁତ ଇଚ୍ଛା ଅଛି ଖାଇବାକୁ। ଚାଲନ୍ତୁ ଆସନ୍ତୁ ଚାଟ୍ ଖାଇବା। କାହା କାହାକୁ ଚାଟ୍ ଭଲ ଲାଗେ ଆସନ୍ତୁ ଖାଇବା। ଦେଖା ନା, ଦେଖି ଜରି ଦେଖି ଏପଟକୁ ଦେଖୁନୁ। ଟିଫିନ୍ ଧୋଇଦେଲୁ? ଆଉ ମୋ ଝିଅକୁ ଚାମଚ ଆଣିକି ଦେବି। ଆଉ ଟିକେ ଉପରକୁ ଦେଖା।
ଖାଇବ ହାତରେ କଣ ଅଛି? ହାତରେ ନିଜେ କରିବ, ହାତରେ ଖାଇବ।
ମୋ ଝିଅ ହାତରେ ଖାଇବ। ଏଇଟା ସବୁ ଦେଇଛନ୍ତି। ଏଇତକ ଚାଟ୍କୁ 30 ଟଙ୍କା। ସବୁ ପକେଇ ଦିଅ, ସବୁ ପକେଇ ଦିଅ, ସବୁ ପକେଇ ଦିଅ ମା।
ମୁଁ ଦେ, ମୁଁ ପକେଇବି।
ପକେଇ ପାରିବୁନି, ତଳେ ପଡ଼ିଯିବ। ଭାଇ ତ ମାଷ୍ଟର ହେଇଯାଉଛି ଦିନକୁ ଦିନ। କୋଉ ପାଠ ସାଠକୁ ଛାଡ଼ିକିରି ଏସବୁ କାମରେ ଲାଗିଲାଣି। ଦୋକାନ କରେଇ ଦେଲେ ସାଇ ଏ କାମ ବିକିବ ଆଉ ହଁ। ଦେଖା, ଚାମଚ ଆଣିଦେବି?
ହଁ।
ଆଉ ମୋ ଝିଅକୁ ଚାମଚ।
ଚାଟ ମିଳିଗଲା।
ଖାଉଛି। ମୋ ଝିଅକୁ ବହୁତ ଚାଟ୍ ପସନ୍ଦ। ମୋ ଧନ ଖାଇସାରୁ, ତାପରେ ଯାଇକିରି ଯାହା ହବ। କେମିତି ଲାଗୁଛି? ଧନ ଭଳିଆ କିଏ ସବୁ ବୋଲେ କେତେ ବାଟ ଚାଲି ଚାଲି ଆଇଲା, କାଖେଇବାକୁ ଟିକେ ବି କହିନି। ଖାଇଦିଅ, ଗୋଳେଇ ଗୋଳେଇ ସାଇଡ଼ରୁ ଖା, ସବୁ ଗୋଳା ନା। ହଁ ଦେଖ, ସାଇ ମତେ ଖୁଆଇ ନେଉଛି।
ମୁଁ ଖାଇବି। ମୁଁ କଣ ଖାଇବି?
ମା ଛୁଆ ବି ଚାଟ୍ ମିଶିକି ଖାଇନେଲୁ। ସାଇର ମନସ୍କାମନା ବି ପୂର୍ଣ୍ଣ ହୋଇଗଲା। ସାଇ ଆଜି ବହୁତ ଖୁସି ଜଣାପଡ଼ିବ।
ଆମେ ଚାଟ୍ ଖାଉଛୁ। ଆପଣମାନଙ୍କୁ ଯଦି କାହାକୁ ଚାଟ୍ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you all of you.